ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର ମାଲିକ ଏବଂ ରିଟେଲରମାନଙ୍କ ସହିତ ଆଲୋଚନା କଲୁ ଏଇଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ତେଣୁ ଆମେ ତାଙ୍କୁ ସେଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହେଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏ ବୈଠକଟା ବସିଥିଲା। ଯେଉଁ କୁହାଯାଉଛି ଯେ ଉତ୍ତର ପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ। ଉତ୍ତର ପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠୁ ବି ହଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ।
ଆଳୁର ଯେତିକି ଆଭେଲେବିଲିଟି ଅଛି ତାରି ଉପରେ ଆଲୋଚନା କରିବା ପାଇଁ ଆଜି ଡକା ହେଇଥିଲା। ଇଏ ଦୀର୍ଘ 21 ଜୁଲାଇ ଠାରୁ ଇଏ କ୍ରାଇସିସ୍ ଆଳୁ ଉପରେ ଚାଲିଛି ଆଉ ଆଜି ମଧ୍ୟ ତାର ସମାପ୍ତ ଘଟିନାହିଁ। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ରେଟ୍ 20ରୁ 25 ଟଙ୍କା ଭିତରେ ଥିଲା। ଆଜି କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ଆଗ ଯେଉଁ ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ଘଟିଲା। କେତେଗୁଡ଼ାଏ ଯେଉଁ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତର ପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ।
ଆଳୁ 2 ଦିନ ହେଲା କଟକକୁ ଗାଡ଼ି ଯାଏ। ଗାଡ଼ି କାଲି ଥିଲା 1700 ଟଙ୍କା ବସ୍ତା, ଆଜି 1950, 2000 ଟଙ୍କା। କାଲି 49 କିଲୋ ଥିଲା 1700 ଟଙ୍କା, ଆଜି 42 କିଲୋ, 40 କିଲୋ ଆଳୁକୁ 2000 ଟଙ୍କା। ତା ଦେହରେ ଆପଣଙ୍କୁ ମୁଁ ଦେଖେଇଲି, ସଢ଼ା ପଚା କଟା ମୋଟା ସବୁ ବାହାରୁଛି। କାଲି କିଣା ହେଇଥିଲା 38 ଟଙ୍କା, 40 ଟଙ୍କା ବିକ୍ରି ହେଉଥିଲା, ଆଜି 48 ଟଙ୍କା କିଣା ପଡ଼ିଲା, 50 ଟଙ୍କା ବିକ୍ରି ହେଉଛି। 2 ମାସ ହେଇଗଲା ଆଜ୍ଞା, 2 ମାସ ହେଇଗଲା। ଗରାକି ଯେମିତି ଅଶାନ୍ତି, ବେପାରୀ ବି ଅଶାନ୍ତି। ମାନେ ଲାଭ ହେବା ତ ଦୂର କଥା, ମୂଳ ପଇସା ବି ଉଠୁନି। 2 ମାସ ହେଇଗଲା। ସରକାର କହୁଥିଲେ ଆଳୁ ରେଟ୍ କମିଯିବ, ୟୁପିରୁ ଉତ୍ତର ପ୍ରଦେଶରୁ ଆଳୁ ଆସିବ ବୋଲି, କିନ୍ତୁ ଉତ୍ତରପ୍ରଦେଶ ଆଳୁଟା ଭଲ ପଡ଼ୁନି ବୋଲି ବେପାରୀ ଆଣୁନାହାନ୍ତି। ଏକରେ ଟ୍ରାନ୍ସପୋର୍ଟ ଦୂର ବାଟ ପଡ଼ୁଛି, ପାଲ ଘୋରା ହିଁ ଯାଉଛି। 2 ମାସ 2 ଦିନ 4 ଦିନ ଗାଡ଼ି ଆସିବା ପହଞ୍ଚୁଛି। ତାପରେ ଆଳୁ ପାଲ ଘୋରା ହିଁ ରହିଲେ ମାଲ ଖରାପ ପଡ଼ୁଛି। ଲକଡାଉନ ବେଳେ ଏଇ ଆଳୁ, ବେଙ୍ଗଲ ଆଳୁ ଉଞ୍ଚା ରେଟ୍ ହେଉଥିଲା ବୋଲି ସେଠୁ ଆସୁଥିଲା। କୋଉଠୁ? ୟୁପିରୁ। ଆଳୁ ଭଲ ପଡ଼ିଲାନି, ଲୋକ ଗରାକି ମାନେ କେହି ଧଇଲେନି ଆଉ ତାକୁ, ସେଥିପାଇଁ ଗାଡ଼ି ବନ୍ଦ କରିଦେଲେ। ଗରାକି ମାନେ ଅଶାନ୍ତି ହେଲେ, ନେଲେ ତାଙ୍କ ଘରେ ସଡ଼ିଗଲା 4 ଦିନ 5 ଦିନ। ଟୋଟାଲ ଆପଣ ଦେଖିବେ, 3 ଦିନ ହେଲା ଗାଡ଼ି ନାହିଁ, କଟକକୁ ଗାଡ଼ି ଆସିନି। ସବୁ ଗୋଦାମରେ ଆଳୁ ପୁରା ଖାଲି, ନିଲ୍। ଆମ ପାଖରେ ଆମେ ଯେଉଁଠି 10 ବସ୍ତା ବା 8 ବସ୍ତା ବିକିବା ଜାଗାରେ ଆଜି 4 ବସ୍ତା 5 ବସ୍ତା ଆମେ ଆଳୁ ଆଣିଛୁ। 4 ବସ୍ତା 5 ବସ୍ତା ରେଟ୍ ଉଞ୍ଚା, ତାକୁ ବି ବିକି ପାରୁନୁ। ତାକୁ ଢାଳିଲେ ସଢ଼ା ପଚା ସବୁ ବାହାରୁଛି। 2 ମାସ ହେଲା ଆମେ ଏମିତି ହଇରାଣ ହେଉଛୁ। ସଢ଼ା ପଚା ଗାଡ଼ି ଯେଉଁଠି ଗୋଟେ 8 ଘଣ୍ଟାରେ ପହଞ୍ଚିବା କଥା ବେଙ୍ଗଲୁରୁ ଓଡ଼ିଶାକୁ, 8 ଦିନ, 4 ଦିନ, 5 ଦିନ ଗାଡ଼ି ବର୍ଡ଼ରରେ ଛିଡ଼ା ହେଉଛି। ଗାଡ଼ି 5 ଦିନ 6 ଦିନ ଛିଡ଼ା ହେଲେ ଗାଡ଼ି ମାଲ ଖରାପ ହେବ, ଆମର ଲାଭ।